Hello friends, welcome to my channel. Let's start. ଆପଣଙ୍କ ଆଧାର ହଜିଯାଇଛି କି? ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଘରକୁ 15 ଦିନ ମଧ୍ୟରେ ଆଧାରକାର୍ଡ ପହଞ୍ଚିଯିବ। ତେବେ ଆପଣଙ୍କୁ ଏଇ ସ୍କ୍ରିନରେ ଦେଖାଯାଉଥିବା ଷ୍ଟେପ୍ ଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଏହି ଷ୍ଟେପ୍ ଗୁଡ଼ିକୁ ଜାଣିବା। Number 1, log in to the official UIDAI website. ଏହି ଅଫିସିଆଲ UIDAI ୱେବସାଇଟ୍ରେ ଆପଣ ଲଗ୍ଇନ୍ ହେବେ ପ୍ରଥମେ। ତାପରେ ସେଠି ଗୋଟିଏ ଅପସନ୍ ଦେଖାଯିବ, ତାହା ହେଲା ଅର୍ଡ଼ର ଆଧାର ରିପ୍ରିଣ୍ଟ। ତାହା ସେହିଠାରେ ଆପଣ କ୍ଲିକ୍ କରିବେ ବା click on the order Aadhaar reprint option. ତାପରେ ନମ୍ବର 3, ସେଠି ଆଧାର ନମ୍ବର ଏଣ୍ଟର କରିବେ। ତାପରେ 4 ନମ୍ବର, ଆପଣଙ୍କୁ ଏକ ସିକ୍ୟୁରିଟି କୋଡ୍ ଟାଇପ୍ କରିବା ପାଇଁ ସେଠି କ୍ଲିକ୍ କରିବେ ଏବଂ OTP ଆପଣ ପାଇବେ। Number 5, OTP will be send to register mobile number. OTP ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଡ୍ରେସରେ ସେଣ୍ଡ ହେବ। ତାହାକୁ ଆପଣ ଇନପୁଟ୍ କରିବେ ସେହି OTPକୁ ଏବଂ click on the verify OTP button. ସେଇଟା ନମ୍ବର 6। ତାପରେ number 7, the page will redirect to a payment gateway. ତାପରେ ପେମେଣ୍ଟ ଗେଟୱେ ଆପଣଙ୍କୁ ଦେଖାଯିବ, ଯେଉଁଠି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କାହିଁକି ତାହା ଆପଣଙ୍କ ଘରକୁ ସ୍ପିଡ଼ ପୋଷ୍ଟ ଚାର୍ଜ ବାବଦରେ ଆସିବା ପାଇଁ, ଆପଣଙ୍କ ଘରକୁ ସେଇ ଆଧାର ଆସିବା ପାଇଁ ଚାର୍ଜ। ତାପରେ ନମ୍ବର 8, ଆଫ୍ଟର ସକ୍ସେସଫୁଲ ପେମେଣ୍ଟ, ଆପଣଙ୍କର ସକ୍ସେସଫୁଲ ପେମେଣ୍ଟ ହେବା ପରେ your Aadhaar card will be printed ହେବ and send to you via speed post within 15 days. 15 ଦିନ ମଧ୍ୟରେ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ସେହି ଆପଣଙ୍କର ଆଧାରକାର୍ଡ ଡୁପ୍ଲିକେଟ କପି ପହଞ୍ଚିଯିବ। ଏଇଟା ହେଲା ଫ୍ରେଣ୍ଡସ୍, କିପରି ଆପଣଙ୍କ ଘରକୁ 15 ଦିନ ମଧ୍ୟରେ ଆଧାରକାର୍ଡ ଡୁପ୍ଲିକେଟ କପି ପହଞ୍ଚିବ ତାହାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ କିଛି ହେଲ୍ପ କରିଥିବ। ଏପରି ଭିଡ଼ିଓ ଯଦି ଚାହୁଁଥାନ୍ତି, ତେବେ please subscribe my channel. Thank you, friends.